ଏହି ଗଙ୍ଗା କୂଳର ଶ୍ମଶାନ ଘାଟ, ଏହି ଶ୍ମଶାନ ଘାଟରେ ପୁତ୍ରର ଶବକୁ ମୁଖାଗ୍ନି ଦେଇଦେବା ମହାରାଣୀ।
ସ୍ୱାମୀ।
ହେଲେ ଅତୀତର ଯୋଉ ସଂକଳ୍ପ ମୋର ଥିଲା, ସେଇ ସଂକଳ୍ପ ମୋର ପୂରଣ ହେଇପାରିଲାନି ମହାରାଣୀ।
ସ୍ୱାମୀ।
ମୁଁ କେତେ ଆଶା ଭରସା କରି ପୁତ୍ର ଆଭାସକୁ କର୍ଣ୍ଣାଟ ରାଜ୍ୟରେ ରାଜା କରାଇବି ବୋଲି ମନସ୍ଥ କରିଥିଲି, ସେହି ଆଶା ମୋର ଚିରଦିନ ପାଇଁ ଧୂଳିସାତ ହେଇଗଲା ମହାରାଣୀ। ମାଟିରେ ମିଶିଗଲା ମୋର ଆତ୍ମବିଶ୍ୱାସ। ହେ ଭଗବାନ, ଏହା କି ମୋର ଭାଗ୍ୟରେ ଲେଖା ଥିଲା କି ପ୍ରଭୁ? ଆରେ ମନ୍ଦ ଦଇବ, ଏ କି କର୍ମ କଲୁ ରେ? ଆରେ ମନ୍ଦ ଦଇବ, ଏ କି କର୍ମ କଲୁ ରେ? ଦେଇଥିବା ପୁତ୍ରକୁ ମୋ ଛଡ଼ାଇ ତୁ ନେଲୁ ରେ, ଛଡ଼ାଇ ତୁ ନେଲୁ ରେ। ହାୟ ରେ ମନ୍ଦ ଦଇବ, ଏ କି କର୍ମ କଲୁ ରେ? କେଉଁ ପୂର୍ବ ଜନ୍ମେ କେଉଁ କରିଥିଲୁ ପାପ, ଜନ୍ମଜାତକେ ପଡ଼ିଲା ଗ୍ରହ ବିଷାପରେ। ହାୟ ରେ ମନ୍ଦ ଦଇବ, ଏ କି କର୍ମ କଲୁ ରେ? ପୁତ୍ର ଭାଇ, ହଁ ବାପା, ଥରୁଟିଏ ପିତା ବୋଲି ଡାକିବେ। ଆଭା!
ଏଠି ଆଉ ଆମେ କାଳ ବିଳମ୍ବ କରିବାନି ମହାରାଣୀ। ପୁତ୍ରର ଶବକୁ ମୁଖାଗ୍ନି ଦେବା ପାଇଁ ଆମକୁ କାଷ୍ଠ ନିତାନ୍ତ ଆବଶ୍ୟକ। ହଁ ରାଣୀ, ଏଣୁ ଆମେ ଚାଲିଯିବା ସେହି କାଷ୍ଠର ନିମନ୍ତେ।
ଠିକ ଅଛି ସ୍ୱାମୀ।
ତେବେ ଚାଲନ୍ତୁ ଜ୍ୟୋତିପ୍ରଭା।
ତାହେଲେ ଯିବା ସ୍ୱାମୀ, କାଠ ସଂଗ୍ରହ କରିବା।